ବହୁତ ପରିସ୍ଥିତି ଫେସ୍ କରିଛି। ତ ସେସବୁ କହିଲେ ନାଇଁ ମ୍ୟାଡ଼ାମ୍, ସେସବୁ କହିଲେ ମୋ ଆଖିରୁ ବି ଲୁହ ଆସିଯିବ। କାରଣ ହଁ, କଷ୍ଟ ହୁଏ, ଭାବେ ମୁଁ ବାପା ବୋଉଙ୍କୁ ସିନା କହିପାରେନି, କିନ୍ତୁ ମୁଁ ଭାବେ ସବୁବେଳେ।
ଆଜିକାଲି ଯୁଗରେ ଝିଅମାନେ ସୋସିଆଲ ମିଡ଼ିଆକୁ ବାଛନ୍ତି ନିଜର ସଉକ ମେଣ୍ଟାଇବା ପାଇଁ। କିଏ ମେକଅପ୍ କରେ ତ କିଏ ରିଲ୍ସ କରେ ତ କିଏ ବିଭିନ୍ନ ପ୍ରକାରର ଜିନିଷ କରି ନିଜ ସଉକ ମେଣ୍ଟାଏ। କିନ୍ତୁ ଏଇ ବୟସରେ ପରିବାରର ବୋଝ ନିଜ ମୁଣ୍ଡକୁ ନେବା ପାଇଁ ବୋଧହୁଏ କେହି ରାଜି ନଥାନ୍ତି। କାହିଁକି ନା ଏ ବୟସରେ ବାପା ମା' ଆମ କଥା ବୁଝନ୍ତି, କ'ଣ ଖାଇବୁ କ'ଣ ପିନ୍ଧିବୁ ଏକଥା ବାପା ମା' ପଚାରନ୍ତି। କିନ୍ତୁ ମୋ ପାଖରେ ଆଜି ଗୋଟେ ଏମିତି ଝିଅ ଅଛି ଯିଏକି ନିଜ ବାପା ମାଆଙ୍କ ଦାୟିତ୍ୱକୁ ନିଜ ମୁଣ୍ଡକୁ ନେଇଛି, ନିଜ ଘରେ ଝିଅ ନୁହେଁ ପୁଅ ହୋଇ ରହିଛି। ବେପାର ତ କରୁଛି, ଆପଣ କହିପାରିବେନି ସେ କୌଣସି ପାର୍ଲର କିମ୍ବା ଆଉ କୌଣସି ବେପାର କରୁଛନ୍ତି। ସେ ନିଜ ଗାଡ଼ିରେ ବୁଲି ବୁଲି ପରିବା ବିକ୍ରି କରନ୍ତି। ଠିକ୍ ଶୁଣିଛନ୍ତି ଆଜ୍ଞା, 23 ବର୍ଷୀୟ ଝିଅ ବେକରେ ଗାମୁଛା ପଟେ ପକେଇ ବାଇକ୍ରେ ଚଲେଇ ପରିବା ବିକ୍ରି କରନ୍ତି ଆଉ ଯେତିକି ପଇସା ହୁଏ ସେଥିରେ ଗୁଜୁରାଣ ମେଣ୍ଟାନ୍ତି। ତାଙ୍କ ବାପା ମାଆଙ୍କ କଥା ବୁଝନ୍ତି। ଘରେ କେହି ପୁଅ ଥିଲେ ବି ନଥିବା ସହିତ ସମାନ, କାହିଁକିନା ସିଏ ହେଇଛନ୍ତି ଘରର ବଡ଼ ପୁଅ। ଦାୟିତ୍ୱ ଏଇଟା ଯେ ଦୁଇ ଭଉଣୀ ତାଙ୍କର ବାହା ହେବେ ଆଉ ବାପା ମାଆଙ୍କୁ ଭଲରେ ରଖିବେ। ମୋ ପାଖରେ ଅଛନ୍ତି ଅଞ୍ଜନା ଦୋରା, ତାଙ୍କ ସହିତ ଆମେ କଥା ହେବା। ବ୍ରହ୍ମପୁର ଘର ତାଙ୍କର, କେମିତି ରହୁଛନ୍ତି, ଘର କଥା କେମିତି ସମ୍ଭାଳୁଛନ୍ତି, ଏଇ ବୟସରେ କାହିଁକି ଏତେ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରୁ ନେବାକୁ ସେ ଭାବିଲେ? ଯେଉଁ ବୟସରେ ଝିଅମାନେ ନିଜକୁ ସଜେଇବାରେ ବ୍ୟସ୍ତ ଅଛନ୍ତି, ସେତେବେଳେ ସେ କାହିଁକି ଘର କଥା ମୁଣ୍ଡରେ ପୁରେଇଲେ? ତାଙ୍କ ସହିତ କଥା ହେବା। ଓଡ଼ିଶା ଭାସ୍କରକୁ ସ୍ୱାଗତ ଅଞ୍ଜନା, କେମିତି ଅଛନ୍ତି?
ମୁଁ ତ ପ୍ରଥମେ ଓଡ଼ିଶା ଭାସ୍କରକୁ ନମସ୍କାର ଜଣାଉଛି। ବହୁତ ଭଲ ଅଛି।
ଆଚ୍ଛା, ଆପଣଙ୍କୁ ଝିଅ କମ୍ ପୁଅ ଭାବରେ ମୁଁ ବେଶୀ ନଜର ମାନେ ନଜରରେ ଆସନ୍ତି ଆପଣ, କାହିଁକିନା ମୁଁ ଆପଣଙ୍କୁ ସେଭଳିଆ ନଜରରେ ଦେଖି ଆସିଲିଣି ସେତେବେଳୁ। ହଠାତ୍ କାହିଁକି ଇଚ୍ଛା ହେଲା କି ଭଗବାନ ରୂପ ତ ଝିଅର ଦେଇଦେଲେ, କିନ୍ତୁ ମନୋଭାବ ପୁଅର କାହିଁକି ଦେଇଛନ୍ତି?
ଆକ୍ଚୁଆଲି ମନୋଭାବ ସେୟା ନୁହଁ। ସମାଜରେ ତ ଦୁନିଆ ଯେଉଁ ଭଳିଆ ଚାଲିଛି ନା, ଯଦି ଏଠି ଗୋଟେ ଝିଅ ମାନେ ଘରୁ ବାହାରକୁ ବାହାରିବାକୁ ଡରୁଛି ଝିଅ ଗେଟଅପ୍ରେ, ମୋର ବି ଇଚ୍ଛା ଅଛି ଝିଅ ପିଲା ଭଳିଆ ସଜେଇକି ରହିବା, ବୁଲିବା, ଘରେ ରହିବା, ସଉକ କରିବା ଇଚ୍ଛା ଅଛି, କିନ୍ତୁ ସେସବୁ ପାଇଁ ଅର୍ଥ ନାହିଁ। ତ ଯେହେତୁ ଗୋଟେ ଜିନିଷ ମୋର ସବୁବେଳେ ଇଚ୍ଛା ଅଛି କି ସବୁ ଝିଅଙ୍କଠୁ ଟିକେ ଅଲଗା ହେବି, କାରଣ ସବୁ ଝିଅ ତ ଘରୁ ବାହାରକୁ ବାହାରିବାକୁ ଡରନ୍ତି, ବାପା ମା' ବି ପଠେଇବାକୁ ଡରନ୍ତି, ଝିଅ ଯିବ ବାହାରକୁ କ'ଣ କରିବ କ'ଣ ନାହିଁ, ତାର ସୁବିଧା ଅଛି ଅସୁବିଧା ଅଛି। ଯଦି ମୁଁ ଏଇ ଗେଟଅପ୍ରେ ରହିବି, କୌଣସି ଲୋକଙ୍କ ଖରାପ ନଜର ମୋ ଉପରେ ପଡ଼ିବନି। ମନ ଭିତରେ ଇଚ୍ଛା ଅଛି, ମାନେ ଅଛି, କିନ୍ତୁ ହେଇପାରିବନି। ସେଇଟା ହେଲେ ଲୋକଙ୍କ ନଜର, ସବୁ ଲୋକଙ୍କ ନଜର ସବୁ ଠିକ୍ ନାହିଁ ଏଠି। ନହେଲେ ନାହିଁ, ଯଦି ଗାଁରୁ ମୁଁ ଭୁବନେଶ୍ୱର ମୁଁ ଏକୁଟିଆ ଆସିପାରିଥାନ୍ତି, ଗୋଟେ କଥା ସପୋଜ୍। ତାପରେ ମୁଁ ଗାଡ଼ିରେ ମାନେ ଦିନ ସାରା ରାତି 9ଟା ବେଳେ ଘରକୁ ଫେରେ, କେଉଁ ଝିଅ କ'ଣ ଫେରିପାରିବ କି? ଅବଶ୍ୟ ମନ ଭିତରେ ସେମିତି କିଛି ନାହିଁ, ତୁମେ ଯଦି ଠିକ୍ ଥିବ, ମନ ଭିତରେ ସାହସ ଥିବ, ତାହେଲେ ହେଇପାରିବ। ଏଇଭଳିଆ ମୋର ତ ଗେଟଅପ୍ରେ ସେମିତି କିଛି ନୁହେଁ, ଏଇ ଗେଟଅପ୍ରେ ରହିଲେ ସେଫ୍ ରହିପାରିବ।
ସେଥିପାଇଁ ଆପଣ ପୁଅ ପିଲାଙ୍କ ଗେଟଅପ୍?
ପୁଅ ପିଲା ଗେଟଅପ୍ ନୁହଁ ତ, ଇଚ୍ଛା ଅଛି ଗେଟଅପ୍ କ'ଣ, ମୁଁ ସେଫ୍, ନିଜକୁ ସେଫ୍ ରଖିବା ପାଇଁ ଗେଟଅପ୍ରେ ଅଛି।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଯେଉଁ ମାନେ ଜାଗାରେ ଜଣେ ବୁର୍ଖା ପିନ୍ଧିଲେ ବି ରେପ୍ ହେଉଛି, ଆପଣ ଏମିତି ହେଇକି ରାସ୍ତାରେ ବୁଲିଲେ କିମ୍ବା ରାତି 9ଟାରେ ଫେରିଲେ ବି ଆପଣଙ୍କ ଉପରେ ଖରାପ ଦୃଷ୍ଟି ପଡ଼ୁନଥିବ?
ନା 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 ନା, ମୁଁ ତ ଆଜି ମୋତେ 23 ବର୍ଷ ହେଲା, ଆଜି ମୁଁ ତ ଆଗରୁ ଛୋଟବେଳୁ ଥିଲା ସେଇ ଗେଟଅପ୍ଟା ଥିଲା, ଯେଉଁଟା ଝିଅ ଗେଟଅପ୍ଟା ଥିଲା। ତ ମୁଁ ଯେହେତୁ ବୋଝ ଟିକେ ପରିବାର ବୋଝ ମୁଣ୍ଡ ଉପରେ ରହିଲା, ତାପରେ ସେଇ ଗେଟଅପ୍ରେ ପରିବାର ବୋଝ ନେବାଟା ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। କାରଣ ତମେ ପରିବାର ବୋଝ ନେବା ପରେ ବି ଲୋକଙ୍କ ନଜର ତୁମ ଉପରେ ଥିବ। ଲୋକ ସବୁ ତ ଏଠି ସମସ୍ତେ ସମାନ ନୁହନ୍ତି, ଯାହା ବି କିଛି ବି ଲୋକ ଅଛନ୍ତି ସେମାନଙ୍କ ନଜର ବି ଠିକ୍ ନାହିଁ। ତ ଯେହେତୁ ମୁଁ ଗୋଟେ ମନ ଭିତରେ ଭାବିଲି କି ମୋ ବାପା ବୋଉକୁ ମୁଁ ଏବେ ପର୍ଯ୍ୟନ୍ତ କହିନି କାହିଁ ମୁଁ ଏଇ ଗେଟଅପ୍ରେ କ'ଣ ବେରୋଉଛି। ତ ମୁଁ ଆଜି ଗୋଟେ କଥା କହିଦେଉଛି କି ମିଡ଼ିଆ ତରଫରୁ ମୁଁ ବି ଗୋଟେ କଥା ଜଣାଉଛି କି ଏଇ ଗେଟଅପ୍ରେ ମୁଁ ପୁରା ଏକଦମ ସେଫ୍ ଅଛି। ମୁଁ ବହୁତ ଦୁନିଆ ବୁଲିକି ଏଇ ଗେଟଅପ୍ରେ ବହୁତ ଦୁନିଆ ବୁଲିକି ଅଛି।
ଯଦି କରନ୍ତି କ'ଣ ଆପଣ ଘର ପୋଷିବା ପାଇଁ, ବାପା ମାଆଙ୍କ କଥା ବୁଝିବା ପାଇଁ, ଦୁଇ ଭଉଣୀଙ୍କର ବାହାଘରର ଦାୟିତ୍ୱ ମଧ୍ୟ ଆପଣଙ୍କ ମୁଣ୍ଡ ଉପରେ, ଆପଣ କରନ୍ତି କ'ଣ, ପଇସା କେମିତି ରୋଜଗାର?
ପଇସା ମୁଁ ମାନେ ବିଜନେସ୍ କରେ, ପରିବା ବିଜନେସ୍। ଏ ମୋ ଗାଡ଼ିରେ ଉପାୟ ମାନେ ବାବା ଆଣିକି ଦିଅନ୍ତି, ମାର୍କେଟରୁ ଆଣିକି ଦିଅନ୍ତି। ତ ବାବା ବି ବେପାର କରନ୍ତି, ମୁଁ ବି ଗାଡ଼ିରେ ନିଜେ ଗାଁ ଗାଁ ବୁଲି ଏଇ ନିଜେ ମୋ ଏଇ ଏକ୍ସେଲରେ, ଟିଭିଏସ୍ର, ହଁ ଏକ୍ସେଲଟା ତା ଫାଇନାନ୍ସରେ ଆଣିକିରି ତ ବେପାର ଚଲେଇଛି ଆଉ।
ତ ସେଇଟାକୁ ଆପଣ ନିଜେ ଚଲାନ୍ତି?
ହୁଁ, ନିଜେ ଚଲାଏ।
ନିଜେ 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 ନିଜେ, କାହାକୁ କାହାକୁ ଶିଖେଇବାକୁ ମୁଁ କହିନି, ମୁଁ ନିଜେ ଚଲେଇଛି ନିଜେ।
ଗାଡ଼ିରେ ପରିବା ବୋହିକି?
ମୋ ବାପାଙ୍କୁ ଯେତେବେଳେ ମୁଁ ନିଜେ ଶିଖିଲି, ମୋ ବାପା ଦିନେ କହିଲେ ମୁଁ ଚଲେଇବି। ମୁଁ ମୋ ବାପାଙ୍କୁ ମୁଁ କହିଛି କେୟାରଫୁଲ୍ ଚଲେଇବ, ଆସିବ କି ନାହିଁ। ମୋ ବାପାଙ୍କ ସହିତ ମୁଁ ରହିଲି। ସେଦିନ ମୁଁ ନିଜେ ଫିଲ୍ କଲି କି ଯାହା ହଉ, ତ ମୋ ବାପା କେବେ ମୋ ପାଇଁ ଆଣିକି ଦିଅନ୍ତେ କି ନ ଦିଅନ୍ତେ, କିନ୍ତୁ ମୁଁ ତ ଆଣିପାରିଛି ନା। ଏଇଟା ଗୋଟେ ଚିନ୍ତାଧାରା। ମୋତେ ସେଦିନ ଖୁସି ଲାଗିଲା ଯେଦିନ ମୋ ବାପା ନିଜେ ଗାଡ଼ି ମାଗିଲେ ଚଲେଇବାକୁ।
ଗାଡ଼ିରେ ପରିବା ବୋହିକି ନିଜେ ନେଇକି ରଖନ୍ତି, ନିଜେ ହିଁ ମାନେ ମାପିକି ଦିଅନ୍ତି ପରିବା, ସବୁ କରନ୍ତି। ଏତେ ସବୁ ଜିନିଷ କେମିତି କରନ୍ତି? ବହୁତ ବିରକ୍ତି ଲାଗେନି?
ନାଇଁ, ବିରକ୍ତ ଯେକୌଣସି ଲୋକ ଉପରେ ଯଦି ପରିବାର ବୋଝ ଅଛି ତ ଅନ୍ୟ ଲୋକଙ୍କ ଉପରେ ବିରକ୍ତ ହେଲେ କିଛି ନାହିଁ। କାରଣ ଆମେ ଗୋଟେ ଜିନିଷ କରୁଛେ, ତ କଷ୍ଟମରଙ୍କ ସହିତ ଯଦି ଆପଣ ଭଲ ବିହେଭ୍ କରିବେ, ତାହେଲେ ସବୁବେଳେ ଆପଣଙ୍କ ବିଜନେସଟା ଭଲ ଚାଲିବ। ତ କଷ୍ଟମର
ପରିବା ବିକ୍ରି ବିଜନେସଟା କାହିଁକି ବାଛିଲେ ଆପଣ? ଅନ୍ୟ କିଛି ବି ବାଛି ପାରିଥାନ୍ତେ।
ନାଇଁ, ପରିବା ବିଜନେସ୍ ମୁଁ ପ୍ରଥମେ ଲେଡ଼ିସ୍ କ୍ୟାନର ଗୋଟେ ଦୋକାନ ଦେଇଥିଲି ଲକଡାଉନରେ। ତ ସେଇଟା ଟିକେ ଭଲ ଚାଲିଲା। ତାପରେ କିଛି ଦିନ ବନ୍ଦ ଯେତେବେଳେ ଡାଉନ୍ ହେଲା, ତାପରେ ମୁଁ ଟିକେ ବାହାରକୁ ପଳେଇଲି, ଗାଡ଼ିଟା ଥୁଆ ହେଲା। ବାପା ପରିବା ମାନେ ବିଜନେସ୍ ଆରମ୍ଭ କଲେ। ମୋତେ ବାପାକୁ ଫୋନ୍ କହିଲେ, କାହିଁକି ଆମର ଏଠି ତ ପରିବା ବେପାର ଭଲ ଚାଲୁଛି, ଆଉ ଗୋଟେ ଗାଡ଼ି ନେଇ ଆସିବା ଆଉ ଆମେ ଦୁଇ ଜଣ ମିଶିକି ବେପାର କରିବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ବାହାରୁ ଆସିଲି, ତ ସେଇ ଗାଡ଼ିଟା ଆମର ଆଗରୁ ଥିଲା। ତାପରେ ମୁଁ ଆଉ ଥରେ ଏଇନେ ଗୋଟେ ଫାଇନାନ୍ସରେ 7-8 ମାସ ହେବ ଆଣିକି ଚଲେଇଛି।
ପରିବା ବିକ୍ରି କରିବା ଆଗରୁ ଆପଣ ବାଲି ସିମେଣ୍ଟର କାମ ମଧ୍ୟ କରୁଥିଲେ। ସେଇ ଯେଉଁ ପରିସ୍ଥିତିଟା କ'ଣ ଥିଲା? କ'ଣ ସେଇଥିରେ କାମ କରୁଥିଲେ? କେଉଁ ମିସ୍ତ୍ରୀ ଭାବରେ କାମ କରୁଥିଲେ? କ'ଣ କରୁଥିଲେ?
ପ୍ରଥମେ ତ ମୁଁ ଲେବର କାମ କରୁଥିଲି। ସେ ମାନେ ଗୋଟେ କଥା, ଗୋଟେ ଛୋଟ ପିଲା ଛୋଟରୁ ବଡ଼ ହେଇଯାଏ କୌଣସି କଥା। ମୁଁ 8th class ପାଠ ଛାଡ଼ିଥିଲି।
ଅଷ୍ଟମ ଶ୍ରେଣୀରେ ଆପଣ ଲେବର କ୍ଲାସ୍?
ହଁ, କରୁଥିଲି। ତ 8th କ୍ଲାସ୍ରେ, ଅଷ୍ଟମ ଶ୍ରେଣୀ ମାନେ ଏକ୍ଜାମ୍ ଦେଇକି ତ ମୁଁ ଭୁବନେଶ୍ୱର ରହିଲି, ସେଠି କାମ କଲି। ତାପରେ ବାପା ବୋଉ ମୋ ସାଥିରେ ରହିଲେ, ମୁଁ ଏକୁଟିଆ ନୁହଁ। ବାପା ବୋଉ ରହିଲେ, ମୋ ଭଉଣୀମାନେ ବି ରହିଲେ, ଆମେ ସମସ୍ତେ ପୁରା ଫ୍ୟାମିଲି ଏଠି ରହିଲୁ। ତ ଭୁବନେଶ୍ୱର ତ ଏମିତିରେ ପ୍ରାୟ ବର୍ଷ କାମ କଲି। କଲା ପରେ ଏଇ ଲକଡାଉନ୍ ଟିକେ ମୋ ଭାଗ୍ୟଟା ବଦଳିଗଲା ଏମିତି। ଆଉ କାମ ତ ପାଇଲିନି ନା, କାମ ଲକଡାଉନରେ ତ ଲୋକ ଘରୁ ବାହାରିଲେନି, ତ କାମ କେମିତି ମିଳିବ? ତ ସେଇ ହିସାବରେ ମୁଁ ଚିନ୍ତା କଲି କି ଗାଁରେ ଗୋଟେ ଯଦି କିଛି ବିଜନେସ୍ କରିବି, ତାହେଲେ ଲୋକଙ୍କ ପାଖକୁ ନେଇକି ଯଦି ପହଞ୍ଚେଇବି ଆହୁରି ଭଲ ହେବ। ତ ମୁଁ ଦୋକାନଟି ଦେଇଥିଲି, ତ ଦୋକାନରେ ଭଲ ଚାଲିଲା। ତାଠୁ ଆହୁରି ମୁଁ ଭାବିଲି ନାଇଁ, ଦୋକାନରେ ତ ଏମିତି ଚାଲୁଛି, ମୁଁ ଲୋକଙ୍କ ପାଖରେ ନେଇ ପହଞ୍ଚେଇବି। ତେଣୁକରି ଫାଇନାନ୍ସରେ ଗୋଟେ ଗାଡ଼ି ଆଣିଲି। ଗାଡ଼ି ଆଣିଲା ପରେ ଦୋକାନରେ ସେମିତି ଚାଲିଲା, ଗାଡ଼ିରେ ବି ନେଇକି ଚଲେଇଲି, ବେପାର ଚଲେଇଲି, ଚାଲିଲା। ତ ଯେତେବେଳେ ଲକଡାଉନ୍ ଉଠିଗଲା, ତାପରେ ବେପାରଟା ଡାଉନ୍ ହେଇଗଲା। ଡାଉନ୍ ହେଇଗଲା, ତାର ମୁଁ ବାବାଙ୍କୁ କହିଲି ନାଇଁ, ବେପାରଟା ଟିକେ ଡାଉନ୍ ହେଇଗଲା, ମୁଁ ବାହାରକୁ ଯାଉଛି ଆଉ ଗାଡ଼ିଟା ଫାଇନାନ୍ସରେ ଆସିଛି। ତ ମୁଁ ଯେତେବେଳେ ବାହାରକୁ ପଳେଇଲି, ବାବା ଗାଡ଼ିରେ ପରିବା ବେପାର ଆରମ୍ଭ କଲେ।
ମିସ୍ତ୍ରୀ କାମ ଆପଣ କରୁଥିଲେ, କେଉଁ ଟାଇପ୍ର ମିସ୍ତ୍ରୀ ଥିଲେ? ମାନେ ଆପଣଙ୍କୁ ବାଲି ସିମେଣ୍ଟ ବୋହିବାକୁ ପଡ଼ୁଥିଲା କି ଆପଣ ପ୍ଲାଷ୍ଟର ବଗେରା କରୁଥିଲେ, କ'ଣ କରୁଥିଲେ?
ନାଇଁ, ସବୁ କାମ, ମାନେ ବାଲି ସିମେଣ୍ଟ, ମାନେ ଗୋଟେ ଯଦି ଲେବର ମିସ୍ତ୍ରୀ ହେଉଛ, ତମେ ଲେବରରୁ ହିଁ ମିସ୍ତ୍ରୀ ହେବ। କ'ଣ ଡାଇରେକ୍ଟ ମିସ୍ତ୍ରୀ ହେଇପାରିବ? ନା, ଲେବର କାମ କରି କରି ମୁଁ ନିଜେ ନିଜେ, ତାପରେ ମୋତେ ଶିଖେଇଛନ୍ତି, ବହୁତ ଲୋକ ଶିଖେଇଛନ୍ତି, ତ ମୁଁ ସେମାନଙ୍କଠୁ ବି ଶିଖିଛି। ତାପରେ ଏବେ ନିଜ ହାତରେ ଆଭେଲେବୁଲ୍ କାମ ହେଉଛି। ହଁ, ରାଜମିସ୍ତ୍ରୀ, ଏଇ ଇଟା ଯୋଡ଼େଇ, ବାଲି ସିମେଣ୍ଟ, ପ୍ଲାଷ୍ଟର ସବୁ କାମ ଜଣା।
ବାବା ମା କେବେ ଡରନ୍ତିନି ଆପଣଙ୍କୁ ବାହାରକୁ ଛାଡ଼ିବା ପାଇଁ, ଏସବୁ କାମ କରିବା ପାଇଁ?
ନାଇଁ, ସେମାନଙ୍କର ବହୁତ ଭରସା ଅଛି। ଡରନ୍ତି କ'ଣ, ମୁଁ କୁଆଡ଼େ ଯଦି ବାହାରକୁ ଯାଏ, ଯଦି ଫୋନ୍ ନ କରେ ସେମାନେ ଡରନ୍ତି। ଆଉ ଗୋଟେ କଥା, ସବୁବେଳେ ମୋ ଅପେକ୍ଷାରେ, କାରଣ ମୁଁ ଯେଉଁଠି ବି ରହେ ସେମାନଙ୍କ ନଜର କେବଳ ମୋ ଉପରେ ଥିବ, ଚିନ୍ତାଧାରାଟା ମୋ ଉପରେ। ଏବେ ସେମାନେ ଘରେ ଅଛନ୍ତି, ମୁଁ ସକାଳେ ଥରେ ଫୋନ୍ କରିଥିଲି, ଆଉ ଫୋନ୍ ବାସ୍ କରିନି। ତ ଫିର୍ ବି ସେମାନେ ବ୍ୟସ୍ତ ହେଉଥିବେ, କାହିଁ କ'ଣ ହେଲା କ'ଣ ନାହିଁ, ଫୋନ୍ କଲାନି। ସେମାନେ ମୋ ଉପରେ, ଦୁଇ ଭଉଣୀ ଅଛନ୍ତି, ସେମାନଙ୍କ ଚିନ୍ତା ଏତେ କରିନି, କିନ୍ତୁ ମୋ ଉପରେ ବହୁତ ଟେନସନ୍। କିନ୍ତୁ ସେମାନଙ୍କର ବିଶ୍ୱାସ ଅଛି କି ମୁଁ କେଉଁଠି ଗୋଟେ ଭୁଲ କାମ କରିବିନି, ସେମାନଙ୍କ ଏତିକି ବିଶ୍ୱାସ ଅଛି।
ଆପଣଙ୍କର ଗୋଟେ ଭାଇ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କ ଘରେ ସେ ରହୁନାହାନ୍ତି। କ'ଣ ପାଇଁ ସେ ରହୁନାହାନ୍ତି? ସେ ଚାଲିଗଲେ ବୋଲି ଆପଣଙ୍କର ଦାୟିତ୍ୱ ବେଶୀ ବଢ଼ିଗଲା?
ସେ ଥିଲେ ବି ଦାୟିତ୍ୱ ଯଦି ହୁଅନ୍ତା ମୁଁ କରିଥାନ୍ତି। ଶୁଣ ଗୋଟେ କଥା, ମୁଁ ସପୋଜ ଗୋଟେ କଥା କହୁଛି, ତାହେଲେ ଗୋଟେ ପୁଅ ଖାଲି ବାପା ମାଆଙ୍କ କର୍ତ୍ତବ୍ୟ କରିବ, ଏହା କେବେ ଅର୍ଥ ନୁହଁ। ମୁଁ ନିଜେ କହୁଛି, ତ କିଏ କ'ଣ କହୁଛି ମୁଁ ଜାଣିନି। ଖାଲି ପୁଅ ଜଣେ ବାପା ମାଆଙ୍କ କର୍ତ୍ତବ୍ୟ କରିବ, ଝିଅ କରିବନି, ଏଇଟା କେଉଁଥିରେ ଲେଖା ଅଛି କି? ଲେଖା ନାହିଁ। ଅବଶ୍ୟ ଠିକ୍ ଅଛି, ମୋ ଭାଇ ଥିଲେ ଯଦି ତ ଆଗରୁ ଭାଇ କଥା ଏବେ ବି ମନେ ପଡ଼େ, କାରଣ ଛୋଟବେଳେ ସେ ମୋତେ ବହୁତ ହେଲ୍ପ କରେ। ସେ ସିନା ଏବେ ସିନା ଲଭ୍ ମ୍ୟାଟର୍ କରିକି ପଳେଇଲା, ତ ଛୋଟବେଳେ ମୋତେ ବହୁତ ହେଲ୍ପ। ସେ ଯୁଆଡ଼େ ବି ଯିବ, ଯେଉଁଠି ବି ଯିବ, ଗୋଟେ ଥାଳିରେ ଖାଉ ଆମେ, ବାଡ଼ିଆ ପିଟା ଲାଗୁ, ତ ଯେଉଁଠି ଗଲେ ମୋତେ ନେଇକି ଯାଉଥିଲା। ସେ କଥା ଗୁଡ଼ାକ ବି ଏବେ ବି ମନେ ପଡ଼ୁଛି। ଲେକିନ୍ ରାଗ ରୁଷା ଅଭିମାନ ଟିକେ ଅଛି ଆଉ ଭାଇଙ୍କ ଉପରେ।
ତ ସିଏ ଗଲା ପରେ ପରେ କ'ଣ ସବୁ ଫେସ୍ କଲେ ଆପଣ? ଏମିତି କ'ଣ ପରିସ୍ଥିତି ଆପଣ ସାମ୍ନା କରିଛନ୍ତି ଯେଉଁଟା ଏବେ ବି ଆପଣଙ୍କର ମନେ ଅଛି ଆଉ ଜୀବନ ସାରା ମଧ୍ୟ ମନେ ରହିବ? ବାପାଙ୍କର ମଧ୍ୟ ଦେହ ଖରାପ।
ବହୁତ ପରିସ୍ଥିତି ଫେସ୍ କରିଛି, ତ ସେସବୁ କହିଲେ ନାଇଁ ମ୍ୟାଡ଼ାମ୍, ସେସବୁ କହିଲେ ମୋ ଆଖିରୁ ବି ଲୁହ ଆସିଯିବ, କାରଣ ସିଏ ଗଲା ପରେ।
କିଛି ବି ଯେଉଁଟା ଆପଣ କହିବେ, ସେଇଟା ଅନ୍ୟ ଲୋକଙ୍କ ପାଇଁ ପ୍ରେରଣା ବି ହେଇପାରିବ। ଯେଉଁ ଝିଅମାନେ ଆଜି ବି ଘରେ ବସିଛନ୍ତି, ସେମାନେ ବି କିଛି କରିବା ପାଇଁ ଯୋଗ୍ୟ ହେଇପାରିବେ। ତ କିଛି ବି ଇନସିଡେଣ୍ଟ ଯେଉଁଟା ଆପଣଙ୍କର ମନେ ଅଛି, ସେଇଟା କହିଲେ ମୁଁ ବହୁତ ଖୁସି।
ଇନସିଡେଣ୍ଟ ମାନେ ସେମିତି ତ ସିଏ ଗଲା ପରଠୁ ଆମ ଘରେ ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି ମୁଁ। ନାଇଁ ନାଇଁ, ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି ମୋ ବାପା ବୋଉ। ମୁଁ ସେତେବେଳେ ଯେତେବେଳେ ଭାଇ ଗଲେ, ସେତେବେଳେ ଟିକେ ଦିମାଗ ଏତେ ବି ମୋର ନଥିଲା। ଫିର୍ ବି ମୁଁ ବାପା ବୋଉଙ୍କ ସାଥିରେ ଥିଲି, ବାପା ବୋଉ ମୋ ସାଥିରେ ଥିଲେ। ତ ସେସବୁ କଥା ବହୁତ, ସିଏ ଗଲା ପରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ଆଜି ବି ସେ କଥା ମନେ ପଡ଼ୁଛି, କାରଣ ସେ ଥାଉ ୟା ନଥାଉ, ଯଦି ଆମ ସାଥ ଦେଇଥାନ୍ତା ତ ବହୁତ ଖୁସି ଲାଗିଥାନ୍ତା। ତ ସେମିତି କିଛି ନାହିଁ, ସେ ଯଦି ସାଥ ଦେଉନି ନାହିଁ, ତ ଯେଉଁଠି ବି ରହୁ, ଭଲରେ ରହୁ। ନାଇଁ, ସେମିତି ଖାଇବା ପ୍ରୋବ୍ଲେମ୍ ମୁଁ କେବେ ଅନୁଭବ କରିବାକୁ ଦେଇନି କି ମୋ ବାପା ମାଆକୁ କି ମୋ ଭଉଣୀମାନଙ୍କୁ। ଫିର୍ ପଇସା ପ୍ରୋବ୍ଲେମ୍ ବହୁତ ଥିଲା, କିନ୍ତୁ ସେତେବେଳେ ଭଗବାନ ମୋ ସାଥ ଦେଇଥିଲେ ତ ବହୁତ। ହଁ, କଷ୍ଟ ହୁଏ, ଭାବେ ମୁଁ ବାପା ବୋଉଙ୍କୁ ସିନା କହିପାରେନି, କିନ୍ତୁ ମୁଁ ଭାବେ ସବୁବେଳେ। ନାଇଁ, ମୁଁ ଭାବେ କି ଯଦି ମୋ ବାପା ମା ଯଦି ଆଗରୁ କିଛି ବୁଦ୍ଧି ଖଟେଇକି ଆମ ପାଇଁ କିଛି କରିକି ରଖିଥାନ୍ତେ, ତ ଆଜି ଆମେ ବାହାରେ ଖଟି ନଥାନ୍ତୁ କି ବାପା ମାଆଙ୍କ ପଇସାରେ କିଛି ଗୋଟେ ବିଜନେସ୍ କରିକି ଘରେ ବସି ପାରିଥାନ୍ତୁ। ସେୟା ଭାବେ, କିନ୍ତୁ ମୁଁ କହିପାରେନି। କିନ୍ତୁ ମୁଁ ଏତିକି ଗର୍ବ କରୁଛି ମୋ ବାପା ମାଆଙ୍କ ପାଇଁ ମୁଁ ଆଜି ବହୁତ ଖୁସି, କାରଣ ଯେତିକି ସେମାନେ ଖୁସି ହେଉଛନ୍ତି, ମୁଁ ତାଙ୍କଠୁ ବହୁତ ଖୁସି। କାରଣ ଲୋକମାନେ କହୁଛନ୍ତି, ଯାହା ହଉ ଏମିତି ଝିଅ ଗୋଟେ ପାଇଛୁ, ଯାହା ତୋ ସାଥ ଦେଉଛନ୍ତି, ମୋ ବାପାଙ୍କୁ କହୁଛନ୍ତି ନା, ତ ସେତିକି ଖୁସି ଲାଗେ। ଆଉ ଜୀବନରେ ଖୁସି ଟଙ୍କା ପଇସା ଏସବୁ ମୋର କିଛି ଦରକାର ନାହିଁ। ବାପା ବୋଉ ସାଥିରେ ଅଛନ୍ତି ତ ବହୁତ। ଖାଲି ମୋର ଏତିକି ଦରକାର କି ମୋ ବାପା ବୋଉ ମୋ ସାଥ ଦିଅନ୍ତୁ, ମରିବା ପର୍ଯ୍ୟନ୍ତ ମୋ ବାପା ବୋଉ ମୋ ସାଥ ଦିଅନ୍ତୁ, ମୁଁ ଏତିକି ଚାହେଁ, ଆଉ କିଛି ଚାହେଁନି। ଟଙ୍କା ପଇସା ଧନ ସମ୍ପତ୍ତି ଏସବୁ କିଛି ଦରକାର ନାହିଁ ମୋର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।